ଆମକୁ ସମାନ ଦରମା ଯୋଉ କଥା କୁଞ୍ଜ ବା ସତ୍ୟ ଭାଇ କହୁଥିଲେ, ରଞ୍ଜନ ଭାଇ ଓକେର, ସମାନ କାମକୁ ସମାନ ଦରମା ମିଳିବା ଦରକାର। ସୁପରଭାଇଜର ଆଉ ସିଡିପିଓ, ଡିଏସଡବ୍ଲ୍ୟୁ ସିଏ ବି ଗୋଟାଏ ନୁହେଁ ଲୋକ ନା ନାଇଁ? ତମେ ଯେମିତି ମୋବାଇଲରେ କାମ କରୁଛ, ସିଡିପିଓ, ଡିଏସଡବ୍ଲ୍ୟୁ ସିଏ ବି ମୋବାଇଲରେ କାମ କରୁଛନ୍ତି ନା ନାଇଁ? ସିଏ କଣ ଅଧିକା କାମ କରୁଛନ୍ତି ନା ତାଙ୍କର ଛଅଟା ହାତ? ତାଙ୍କର କେତେଟା ହାତ? ଆରେ ସିଡିପିଓ, ସୁପରଭାଇଜର ଆଉ ତାଙ୍କର କେତେଟା ହାତ? ଯୋଡ଼ାଏ ହାତ। ଆମର ବି ଯୋଡ଼ାଏ ହାତ। ତାଙ୍କ ପାଖେ ଯୋଡ଼ାଏ ମୋବାଇଲ ଥିବ, ଆମ ପାଖେ ବି ଯୋଡ଼ାଏ ମୋବାଇଲ ଅଛି। ସିଏ 10ଟା ଆପରେ କାମ କଲେ ବି ଆପଣମାନେ 10ଟା ଆପରେ କାମ କରୁଛନ୍ତି ନା କରୁନାହାନ୍ତି? ଯଦି ସିଏ 60,000, 70,000 ଦରମା ପାଇବେ, ଭଉଣୀ ହାତ ହଲେଇଲେ ହବନି ମ। ସିଏ 60,000, 70,000 ଦରମା ପାଇବେ, ତମେ 10ଟା ଆପରେ କାମ କରିକି କାହିଁକି ବନିତା 12,000 ପାଇବ କହିଲ? ହଉ, 10,000 ହଉ, 10,000 କାହିଁକି ପାଇବ? ଆରେ ସିଡିପିଓ ପାଇବ ଲକ୍ଷାଧିକ ଟଙ୍କା ଦରମା, ଡିଏସଡବ୍ଲ୍ୟୁ ପାଇବ ଦରମା ଲକ୍ଷାଧିକ ଟଙ୍କା। ତମେ କଣ ଏ ଦେଶର ନାଗରିକ ନୁହଁ? ତେଣୁକରି ତମ କାମ ଅନୁସାରେ ସମାନ କାମକୁ ସମାନ ଦରମା ଦାବି କରିଛି ଭାରତୀୟ ମଜଦୁର ସଂଘ। ତାକୁ ତୁରନ୍ତ ପୁରା କର, ନହେଲେ ଭାରତୀୟ ମଜଦୁର ସଂଘ ବିଧାନସଭା ପଶିବା ପାଇଁ ପଛଘୁଞ୍ଚା ଦବ ନାହିଁ। ଆରେ ହବ ତ? ତମେ ତ ଖାଲି ଶୁଖିଲାରେ ଛତାକୁ ଧରିକି ଠିଆ ହେଇଗଲ, ହବ। ଆଗାମୀ ଦିନରେ ଯଦି ସମାଧାନ ନ ହବ, ବିଧାନସଭାରେ କିଏ ପଶିବ? ବଡ ହୁଳହୁଳି ପକେଇକି ଶୁଣେଇଲ ଆଗ ଦେଖିବା। ତାହେଲେ ବିଧାନସଭା ପଶିବାଟା ସୁନିଶ୍ଚିତ ନା କଣ? ଅପା, ମେରି ଅପା, ମେରି ଅପା ଆଗରେ ରହିବେ।
ରାଜ୍ୟ କାର୍ଯ୍ୟକର୍ତ୍ତା, ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ସମସ୍ତ ସଂଗଠନର କାର୍ଯ୍ୟକର୍ତ୍ତା ବୃନ୍ଦ ତଥା ମୋର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଭଉଣୀମାନେ, ଆଜି ଆମେ କାହିଁକି ଏଠି ଏକତ୍ରିତ ହେଇଛେ, ସମସ୍ତେ ତାର ଆଭିମୁଖ୍ୟ ଜାଣିଲେ। ଏବେ ଆମର କେନ୍ଦ୍ର ସରକାରଙ୍କ ପାଖରେ ଆଉ ରାଜ୍ୟ ସରକାରଙ୍କ ପାଖରେ ଯାହା ଯାହା ଡିମାଣ୍ଡ ରହିଛି, ଆମେ ଯାଇ ତାକୁ, କଲେକ୍ଟର ଆଜି ଅନୁପସ୍ଥିତ ଅଛନ୍ତି, ତାଙ୍କର ଆଜି ଗ୍ରିଭାନ୍ସ ଅଛି, ତେଣୁ ଆମେ ଏଡିଏମ୍ ସାର୍ଙ୍କ ପାଖରେ ଆମର ଦାବିପତ୍ର ଦେଇକି ଆସିଲୁ। ଆମେ ଏବେ ଅପେକ୍ଷାରତ ଯେ ଆମର ଏଇସବୁ ଦାବି କେବେ ପୂରଣ ହେଉଛି। ଆଉ ଯଦି ପୂରଣ ନ ହୁଏ, ଲୋୟର ପିଏମଜିର ରୂପ ସାରା ଓଡ଼ିଶା ଦେଖିଛି, ସାରା ଭାରତବର୍ଷ ବି ଦେଖିଛି। ତେଣୁ ଆମେ ରାଗିଲେ କ'ଣ କରିବୁ, ସେ କଥା ସରକାରଙ୍କୁ ଭଲ ଭାବରେ ଜଣାଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଆଜି ଏଠି ଉପସ୍ଥିତ ରହି ଆଜିର ଏଇ କାର୍ଯ୍ୟକ୍ରମକୁ ସଫଳ
ଆସୁନି।
ଆଜ୍ଞା ସାର୍।
ଆଜି ଗୋଟିଏ ଦିନ ସାର୍ ସାରା ଭାରତ ବର୍ଷରେ ହେଉଛି।
ହଁ, ଆସନ୍ତୁ, ଆସୁନାହାନ୍ତି, ଆସନ୍ତୁ।
ଇଏ ଛଡ଼ା ଇଏ ତ ଥିଲା ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ତା ଛଡ଼ା ଆମର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବି କିଛି ଦାବିପତ୍ର ରହିଛି। ତ ଏଇଟା ଖୋର୍ଦ୍ଧା ଜିଲ୍ଲା। ଆପଣ ଅକ୍ଷୟ ଭାଇ, ପାର୍ଥ ଭାଇ।
ହଁ, ଅଛନ୍ତି, ଅଛନ୍ତି।
ଓକେ, ଟିକେ ଇଆଡ଼େ ସାର୍।
ଏଇଟା ଆମର ଜିଲ୍ଲା ତରଫରୁ, ଆଉ ଗୋଟେ ଅଛି ଅଙ୍ଗନବାଡ଼ିର ଆମର ହେରିକା ସରି ଆମର ସରି।
ସବୁ ଯାକ ତ ସାର୍ ଆମର।
ଲୋକ ତାଙ୍କର
ପତିଟା ସରି।
ସମସ୍ୟା ସବୁ ଆମରି ଅଛି।
ବାପା।
ଟିକେ ଟିକେ। ଆଜ୍ଞା ସାର୍।
ନା, କଥା ହେବେ ବସ ବସ।
ସାର୍, ଆମ ଦରମାଟା ଯେଉଁ ଇରେଗୁଲାର ହେଉଛି, କୋଉଦିନ ସେଇଟା ସେଇ ସମସ୍ୟା ସମାଧାନ ହେବ? ପିଲାଙ୍କର ମନରେ ଭାରି ଦୁଃଖ, ମାନେ ପ୍ରତିଦିନ ଗୋଟେ ଗୋଟେ ନୂଆ କାମ ଆସୁଛି ଆମର କରିବା ପାଇଁ, କିନ୍ତୁ ଦରମା ଆଜ୍ଞା।
ନାଇଁ, ଆଗରୁ ମିଳୁଥିଲା ସାର୍। ଏବେ ହଁ, ଏବେ ଷ୍ଟେଟ୍ର ପଳେଇ ଆସୁଛି ଆଉ କେନ୍ଦ୍ରର ଆସୁଛି ମାସ ଶେଷ।
ଆଗରୁ ସପ୍ତାହରେ, ପ୍ରଥମ ସପ୍ତାହରେ ପଳେଇ ଆସୁଥିଲା ଦୁଇଟା ଯାକ ଫିସ୍ର 4500, 5500।
ସବୁଠୁ ପ୍ରୋବ୍ଲେମ୍ ଏବେ ଯୋଉ ମୋବାଇଲ ଦେଇଛନ୍ତି, ସେ ଚାର୍ଜରରେ ଚାର୍ଜ ହଉନାହିଁ, ସିମ୍ ନାହିଁ।
ରିସେଣ୍ଟଲି ଯୋଉ ପାଇଛ?
ଆଜ୍ଞା।
ମାନେ ସବୁ ଫୋନ୍ ନା?
ସବୁ ଫୋନ୍, ସାରା ଓଡ଼ିଶା ସାରା ସବୁ ଫୋନ୍। ସେ ଚାର୍ଜରଟା ଗୋଟେ ଟର୍ଚ୍ଚ ଲାଇଟ୍ ଚାର୍ଜର ଦେଇଛନ୍ତି ଆମକୁ, ସିମ୍ ନାହିଁ କି ସିମ୍ର ରିଚାର୍ଜ ଆମେ କୋଉଠୁ ଆଣିବୁ? ଏଇ ତ ସମସ୍ୟା। ସରକାର ମୋବାଇଲ ଦେଲେ ଘରେ ରହିଛି।
ପୂର୍ବରୁ ଯାହା ସମସ୍ୟା
ରିଚାର୍ଜ ପଇସା କିଛି ପ୍ରୋବ୍ଲେମ୍ କରିନାହାନ୍ତି?
300 ଦଉଥିଲେ, ଏବେ ବି ଆସୁନି।
ସିମ୍ ନାହିଁ କି ରିଚାର୍ଜ ପାଇଁ ପଇସା ନାହିଁ।
200 ଟଙ୍କା ମନ୍ଥଲି ଦଉଥିଲେ।
ଅନଲାଇନ କାମ ସବୁ। 10ଟା ଆପ୍ କିନ୍ତୁ ସରକାର
ସାର୍ ତ ଅଛନ୍ତି, ଜାଣିଛନ୍ତି।
ସାର୍, ଅଲଗା ଆମେ ଦଉଛୁ ନା, 25-30 ଟଙ୍କା ଦଉଛନ୍ତି।
କୋଉଠି 25-30 ହଜାର ସାର୍?
ଆଉ କଣ?
କୋଉଠି?
ଆଉ 12 କେତେ ଥିଲା? ଏଇ 6,000 ଟଙ୍କା ବୋଧେ ଏସ୍ଆର୍ ପାଇଁ ଅଛି ବୋଧେ। ଆଉ ବର୍ଷକୁ 12,000 ଟଙ୍କା, 13,000 ଅଛି ଆଉ କଣ?
30,000, 30,000 ହେଲା।
18,000।
ଆପଣ ତ ଏଇଟା କହିଲେ 30,000।
ସାର୍, ଏଇଟା ପ୍ରଥମ ହେଇଛି 12, କେବେ 12 ନଥିଲା ତ।
ଏସ୍ଆର୍ ପାଇଁ ସ୍ପେଶାଲ କରାହେଇଛି ଆଉ କଣ?
ଏସ୍ଆଇଆର୍ ପାଇଁ ସ୍ପେଶାଲ କରାଇ ନା, ଆଗାମୀ ଦିନରେ ସାର୍ ସେଇଟା ହବ ନା କେବଳ ଏଇ ବର୍ଷ ନାଇଁ, ସେଇ 7
ଏଇ ବର୍ଷ।
ଦେହ ଖରାପ।
ସବୁ ଅସୁସ୍ଥ ହେଇଗଲେ ଏସ୍ଆଇଆରରେ।
ଗୋଟେ ପିଆଇ କାହିଁ କରୁନାହାନ୍ତି? ଯେ ଇଲେକ୍ସନ ଆମ ଏଇ ଟିଚର ଏମାନଙ୍କୁ ଯୋଉ କରାହେଇଛି, ଗୋଟେ ପିଆଇ ଫେଲ୍ ହବା ଦରକାର ନା।
ସାର୍, ଗ୍ରିଭାନ୍ସରେ ମୋବାଇଲ ଉପରେ ଟିକେ ଆଲୋଚନା କରନ୍ତୁ।
5ଟା କପି ଦେଇଦେଇଛୁ ଆପଣଙ୍କ ଅଫିସ୍ ପାଇଁ ଦୁଇଟା କପି।
ଦେଇଛନ୍ତି?
ନାଇଁ, ଆମେ ମୋବାଇଲ ଉପରେ ଆସିବୁ ସାର୍ ସ୍ପେଶାଲ। ଆଜି ତ ଏଇ ଆନ୍ଦୋଳନ।
ଆମର ସ୍ପେଶାଲ।
ଆମକୁ ଟିକେ ଟାଇମ୍ ଦିଅନ୍ତୁ, ଆମେ ଆସିବୁ।
ମଝିରେ ମଝିରେ ଟିକେ ମାନେ ସମୟ ଦେଇ।
ଆଜ୍ଞା।
ମୁଁ ଆଭେଲେବଲ୍, ମୁଁ ଆଭେଲେବଲ୍, କିଛି ଅସୁବିଧା ମୋଷ୍ଟଲି ଆଭେଲେବଲ୍। ଠିକ୍ ଅଛି।
ଠିକ୍ ଅଛି।
ଧନ୍ୟବାଦ।
ସେଇ ବନେଇଛନ୍ତି ନା ଆମେ ବନେଇଛେ? ଆରେ, ପିଏଫ ଇଏସ୍ଆଇ କିଏ ବନେଇଛି? ଗ୍ରାଚୁଇଟି କିଏ ବନେଇଛି? ବ୍ୟବସ୍ଥାଟା କିଏ ବନେଇଛି? ସରକାର ବନେଇଛନ୍ତି ତ। ପିଏଫ ଇଏସ୍ଆଇ ଯୋଉ କର୍ମଚାରୀ ଲାଗୁ ହବ, ସେଇଟା ଆମେ କହିକି ବନେଇଛେ ନା ସରକାର ବନେଇଛନ୍ତି? ନିଶ୍ଚିତ ଭାବରେ ଆମେ କହିଛେ ସରକାର ବନେଇଛନ୍ତି। ସରକାର ଯୋଉ ନିୟମଟା କରିଛନ୍ତି, ସିଏ ପାଳନ କରୁଛନ୍ତି କି? ସରକାର ସେ ନିୟମ ପାଳନ କରୁନାହାନ୍ତି। ତାହେଲେ ଏବେଠୁ ଲାଗୁ ହବ, ଓଡ଼ିଶାରେ ବି ଆଉ କେହି ପିଏଫ ଇଏସ୍ଆଇ କୌଣସି କମ୍ପାନୀ ବାଲା କରିବେନି କି କୌଣସି କର୍ମଚାରୀକୁ ପିଏଫ ଇଏସ୍ଆଇ ମିଳିବ ନାହିଁ। ଏଇଟା ସବୁ କମ୍ପାନୀ ମାନେ ଲାଗୁ କରିଦିଅନ୍ତୁ। ଯଦି ସରକାର ନିଜେ ରାସ୍ତାରେ ଅଳିଆ ପକେଇବେ, ତାହେଲେ ଲୋକ କ'ଣ କରିବେ? ଲୋକ ବି ରାସ୍ତାରେ ଅଳିଆ ପକେଇବେ। ସରକାର ଅଙ୍ଗନବାଡ଼ି ଭଉଣୀମାନଙ୍କୁ ବା ଠିକା ଶ୍ରମିକରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ ପିଏଫ ଇଏସ୍ଆଇ କାହିଁକି ଦେବେନି? ଅଙ୍ଗନବାଡ଼ି ଭାଇ ଯେଉଁ ଭଉଣୀମାନେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ପିଏଫ ଇଏସ୍ଆଇ ଗ୍ରାଚୁଇଟି ମିଳିବା ଦରକାର ନା ଦରକାର ନାହିଁ? ତମେ ସେଆଡ଼େ ଅନେଇଥା, ବେଗକୁ ଗଣ୍ଡୁଥା, ପିଏଫ ଇଏସ୍ଆଇ ବେଗ ଭିତରୁ ବାହାରିବ ନା ନାହିଁ? ହଁ, ପିଏଫ ଇଏସ୍ଆଇ ଯେଉଁ ଆପଣମାନଙ୍କୁ ମିଳିନି ବା ଗ୍ରାଚୁଇଟି ମିଳିନି, ସେଥିପାଇଁ ଉତ୍ତରଦାୟୀ କିଏ? ଆମେ ନିଜେ। ତା ସହିତ ମହାପାପୀ ହେଲା ଏ ପ୍ରଶାସନ ଆଉ ସରକାର ନା ନାହିଁ? ଆଗାମୀ ଦିନରେ ଯଦି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ପିଏଫ ଇଏସ୍ଆଇ ଲାଗୁ ନ ହବ,
କହିବାକୁ ବି ସାହସ ନାହିଁ। ଏଇଟା ଗୋଟେ ସାମାନ୍ୟ କଥା, ଯେଉଁଟାକି ହବା କଥା, ସେଇଟା ବି କରାଯାଇ ପାରୁନାହିଁ। ତେଣୁ ୟା ଭିତରେ ଆମେ ଭାରତୀୟ ମଜଦୁର ସଂଘ ତାଙ୍କ ଲାଇନରେ ଯେତିକି ଆମେ ଯେତିକି ଏ ରାଞ୍ଚିର ଏକ୍ଜିକ୍ୟୁଟିଭରେ ଡିସିସନ୍ ଆମର ହେଇଛି, ସେଇ ଡିସିସନ୍ ଅନୁସାରେ ଆଜି ଆମେ ଏଠି ବସିଛନ୍ତି। ଏଇଠି କେନ୍ଦ୍ର ସରକାରଙ୍କ ପାଖକୁ ଆମେ ବର୍ତ୍ତମାନ ମାନ୍ୟବର କଲେକ୍ଟରଙ୍କୁ ଦେବୁ, କେନ୍ଦ୍ର ସରକାରକୁ ଏ ଯିବ, ଦାବିପତ୍ର ଯିବ ଏବଂ ଏ ଦାବିପତ୍ର ଉପରେ ସରକାର ବିଚାର କରିବେ ବୋଲି ମୁଁ ଆଶା ପ୍ରକଟ ମଧ୍ୟ କରୁଛି। ବ୍ୟାଙ୍କିଂ ସେକ୍ଟରରେ ବର୍ତ୍ତମାନ ବ୍ୟାଙ୍କିଂ
ଏଠି ସେଠି ବୁଲନି, ଠିଆ ହୁଅନି, ଯିଏ ଯୋଉଠି ଅଛ ସମସ୍ତେ ବସ। ଯଦି କିଏ କୋଉଠି କରୁଛି, ସେ ବ୍ଲକ ସେକ୍ରେଟାରୀଙ୍କୁ ଧର, ତାକୁ ପଠା ସେ ଜାଗାକୁ। ତାଙ୍କ ଲୋକମାନେ ଚୁପଚାପ ସେଠି ବସିଛନ୍ତି। କଥାରେ ଅଛି, ଆମେ ଭାରତୀୟ ମଜଦୁର ସଂଘ, ଆମ ବିଚାରରେ ମଧ୍ୟ ଭାରତୀୟ ମଜଦୁର ସଂଘ। ଏପଟେ ଗାଡ଼ି ଫାଡ଼ି ଅଟୋ ଫଟୋ ସବୁ ଯିବା ଆସିବା ବନ୍ଦ କର, ସେ ରାସ୍ତା ବ୍ଲକ୍ କର। ପୋଲିସ ନୟାନ୍ତ ହେଇକିରି ତମ ପାଖରେ କହିବା ଦରକାର, ତମ ନେତାଙ୍କୁ କହିବା ଦରକାର, ଆମକୁ ଟିକେ ରାସ୍ତା ଦିଅ। ଆଉ ତମେ ଡରି ମରିକି ରାସ୍ତା ଛାଡୁଛ କ'ଣ କଂଗ୍ରେସିଆଙ୍କ ଭଳି? ଠିକ ଅଛି, ଭାରତ
ସମ୍ବନ୍ଧୀୟ ସମସ୍ୟାରେ ବି କାହାର ଜୀବନ ବି ଚାଲିଯାଉଛି, ଏ କଥାଟା ବି ଆମେ ବହୁତ ନଜିର ଆମ ପାଖରେ ଅଛି। ତେଣୁ ବ୍ୟାଙ୍କିଂ ସେକ୍ଟରରେ 5 ଦିନ ଆମେ କହୁଛୁ, ଯଦି ସପ୍ତାହରେ 5 ଦିନ କାମ କରିବାକୁ ଦେଲେ, ଯେତିକି ସରକାର ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ କରିଛନ୍ତି, କମ୍ପ୍ୟୁଟରାଇଜେସନ୍ କରିଛନ୍ତି, ସେ କମ୍ପ୍ୟୁଟର କାମ କରିବ ଏବଂ ସମସ୍ତଙ୍କୁ ସେ ଧାରାରେ ଆମକୁ ପକାଇବାକୁ ପଡ଼ିବ, ସମସ୍ତଙ୍କୁ ଆମକୁ ଏଜୁକେଟ୍ କରିବାକୁ ପଡ଼ିବ ବ୍ୟାଙ୍କିଂ ସମ୍ବନ୍ଧୀୟ ସବୁ।
ମାନେ ନିଜର ଅଧିକାର ପାଇଁ ସବୁବେଳେ ଏଇଭଳିଆ ଶ୍ରମଦାନ କରୁଛନ୍ତି, ଏଠି ବସୁଛନ୍ତି ଆଉ ନିଜ ଅଧିକାର ମଧ୍ୟ ହାସଲ କରୁଛନ୍ତି। ହାସଲ ହଉଛି ନା ହଉନି? ଏକାଠି ହେଇକି ରହିବ ମାନେ ସବୁ ହବ। ଆଉ ଖାଲି ଘରେ ବସିକି କହିଲେ ହେଲା, ସେମିତି ହବନି। ଆଜି ଆଇଲେ ସାଧାରେ ଏଠି ବସିକି ଗଲେ, ଆଗାମୀ ଦିନରେ ଲୋଅର ପିଏମଜି ଯିବା, ସିଧା ବିଧାନସଭା ଭିତରେ ପଶିବା। ନାଇଁ, ଆମ ମାନଙ୍କ ଭିତରେ ସେ ଜୋଶ ନାହିଁ ବିଧାନସଭା ଭିତରେ ପଶିଲା ଭଳିଆ।
ନାଇଁ, କାହିଁକି ନା ଏଇଠି ସିଆଡ଼େ ଭଉଣୀମାନେ ସିଆଡ଼େ ଅନେଇକି ଠିଆ ହେଲେଣି ଘରକୁ ଯିବେ ବୋଲି। ଆରେ ମୂଳ ବିଷୟ ଯୋଉଠି ବିଧାନସଭା, ଆରେ ପଶିବା ବିଧାନସଭା ଭିତରେ ତ କଥା ଶୁଣୁଥା, ଭଲ ବିଷୟ ଅଛି। ଯଦି ଏଥରକ ବ୍ୟବସ୍ଥା ସେ ନ କରିବେ, ଆଗାମୀ ଦିନରେ ବିଧାନସଭା ଭିତରେ ପଶିବାଟା ଶୁଭ ଆରମ୍ଭ ଏଇଠୁ ହେଲା। ମା ମାନଙ୍କର ହୁଳହୁଳି ଏଇଠି ପଇଲା। ଆଗାମୀ ଦିନରେ ବିଧାନସଭାରେ ଆବାଜର ହୁଳହୁଳି ପଡ଼ିବ। ତାହେଲେ ମୁଁ ଖୋର୍ଦ୍ଧା ଜିଲ୍ଲା ତରଫରୁ ପୁନଃ ସମସ୍ତଙ୍କୁ, ଭାରତୀୟ ମଜଦୁର ସଂଘର ଭାଇ ଭଉଣୀମାନଙ୍କୁ, ଉପସ୍ଥିତ ଥିବା ସୁରକ୍ଷାକର୍ମୀ ପୋଲିସ ଭାଇ ଭଉଣୀମାନଙ୍କୁ, ଏଠି ସାମ୍ବାଦିକ ବନ୍ଧୁଗଣ, ଏଠି ସାଉଣ୍ଡ ବ୍ୟବସ୍ଥା କରିଥିବା ଭାଇ, ଯେଉଁମାନେ ଆମ ସହିତ ସମ୍ପର୍କୀୟମାନେ ଆସିଛନ୍ତି, ଆମକୁ ସହଯୋଗ କରିଛନ୍ତି ଏଠି ପହଞ୍ଚାଇବାରେ, ସମସ୍ତ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଆଜିର ଏ ସଭାକୁ ଏଠି ଆମେ ସାଙ୍ଗ କରୁଛୁ। ଧନ୍ୟବାଦ। ବୋଲ ଭାରତ ମାତା କି।
ବ୍ୟାଙ୍କିଂ ଲାଗୁ କରାଯାଉ, କାରଣ ଆପଣଙ୍କର ଇନ୍ସୁରାନ୍ସ ସେକ୍ଟର ବି 5 ଦିନ ଅଛି, ବ୍ୟାଙ୍କିଂ ସେକ୍ଟରରେ 5 ଦିନ ହେଲେ ବର୍ତ୍ତମାନ ତ ଆପଣ କହୁଛନ୍ତି ଛଟେଇ ଲୋକ ଚାଲିଛନ୍ତି।
ତମେ କେନ୍ଦ୍ରରୁ ଯୋଉ ଟଙ୍କା ଆଣୁଛ, ଏଇଟା ଆମକୁ ଫାଇଟ୍ କରିବ। ତମେ କେନ୍ଦ୍ରରୁ ଯେତେ ପଇସା ଆଣୁଛ, ଯୋଉ ରାସ୍ତାରେ ପଇସା ଆଣୁଛ, ସେ ଫାଇନ୍ କର, କେସ୍ ରାସ୍ତାରେ ବସିଥାଏ। ମୁଁ ଏ ଡବଲ ଇଞ୍ଜିନ ସରକାର ଆଉ କେନ୍ଦ୍ର ସରକାରଙ୍କୁ, ମୋହନ ଭାଇ ଆଉ ମୋଦି ଭାଇଙ୍କୁ ଶୁଣେଇବାକୁ ଚାହୁଁଛି ଯେ ରାସ୍ତାଘାଟରେ ଯେଉଁମାନେ
ରେକର୍ଡ।